କଟକ ନଗର କଂଗ୍ରେସ କମିଟି ସଭାପତି ସୁରେଶ ମହାପାତ୍ରଙ୍କ ଆହ୍ୱାନ କ୍ରମେ ମଣିପୁରରେ ବର୍ବରୋଚିତ ମହିଳା ହତ୍ୟାକାଣ୍ଡ ଓ ନିର୍ଯାତନା ପ୍ରତିବାଦରେ ନଗର ମହିଳା କଂଗ୍ରେସ ପକ୍ଷରୁ ଆଜି କଟକ କଲେଜ ଛକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ମଣିପୁରରେ ହିଂସା ଥମୁନଥିବା ବେଳେ ନରେନ୍ଦ୍ର ମୋଦିଙ୍କ ବିଚାରଧାରା ପାଇଁ ଆଜି ମଣିପୁରରେ ହିଂସା ହେଉଛି। ଯେକୌଣସି ମତେ କ୍ଷମତା ହାସଲ କରିବା ବିଜେପି ତଥା ମୋଦିଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି। ମଣିପୁରର କଷ୍ଟକୁ ପ୍ରଧାନମନ୍ତ୍ରୀ ବୁଝିପାରୁନାହାନ୍ତି। ବିଜେପି ଆରଏସ୍ଏସ୍ ଦେଶକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ନଗର କଂଗ୍ରେସ ସଭାପତି ଶ୍ରୀ ମହାପାତ୍ର ଅଭିଯୋଗ କରିବା ସହିତ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ସଂସଦରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି। ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି, ଅଥଚ ମଣିପୁର ଗସ୍ତ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଏହା ଏକ ଦୁଃଖଦ ଓ ନିନ୍ଦନୀୟ ବିଷୟ। ସମ୍ବିଧାନକୁ କଂଗ୍ରେସ ସମ୍ମାନ ଦେଉଥିବା ବେଳେ ଦେଶବାସୀଙ୍କ ମଧ୍ୟରେ ଏକତା ବଜାୟ ରଖିବା, ସାମାଜିକ ବୈଷମ୍ୟତା ଦୂର କରିବା ଦିଗରେ ଗୁରୁତ୍ୱ ଆରୋପ କରୁଥିବା ବେଳେ ବିଜେପି ଓ ଆରଏସ୍ଏସ୍ ଏହାର ବିପରୀତ କାର୍ଯ୍ୟ କରି ଦେଶକୁ ଦୁର୍ବଳ କରୁଥିବାର ଯୋଜନାକୁ କଂଗ୍ରେସ ପ୍ରତିରୋଧ କରିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହିଳା କଂଗ୍ରେସ ନେତ୍ରୀ ସବିତା ସ୍ୱାଇଁ, ସ୍ନେହଲତା ଚୌଧୁରୀ, କଳ୍ପନା ସେନ, କୁନ୍ତ ଦାସ, ପାର୍ବତୀ ଜେନା ପ୍ରମୁଖ ମହିଳାମାନେ ଯୋଗଦେଇ ମୋଦିଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି।
ମୋ ନାଁ ହେଉଛି କଳ୍ପନା ସେନ। ମହିଳା କଂଗ୍ରେସ ତରଫରୁ ଆଜି ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ କାଲି ଆମର ଏଫଆଇଆର୍ ଗୋଟେ ଦିଆଯାଇଛି ମାଲଗୋଦାମ ଥାନା ଆଇଆଇସିଙ୍କୁ, ମୁଖ୍ୟ ପ୍ରଧାନମନ୍ତ୍ରୀ କି ଆମର ମୋଦିଙ୍କୁ ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ରହିଲା ଆମର ଯେତିକ ସବୁ ଦୋଷୀ ଅଛନ୍ତି ତାଙ୍କମାନଙ୍କୁ ଫାଶୀ ଦିଆଯାଉ।
ଆଜି ଆପଣ ଏଇଠି କରୁଛନ୍ତି ନା ଓଡ଼ିଶାରେ ଆଉ କୋଉଠି?
ଓଡ଼ିଶାରେ ବହୁତ ଜାଗାରେ ହେଉଛି। ଆଜି ଆମେ ଆମର ସାରା ଓଡ଼ିଶା ସାରା ହେଉଛି, କିନ୍ତୁ ଆଜି ଆମେ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଆମେ ମହିଳାମାନେ ଏଇ କାମଟି କରୁଛୁ। ଆଜି ଯେଉଁ ଆମର କରାଯାଇଛି, ଗଣଧର୍ଷଣ ଯେଉଁ ଚାଲିଛି, ସେଇଟାକୁ ପ୍ରତିବାଦରେ, ମଣିପୁର ପ୍ରତିବାଦରେ ଏଇ ଜିନିଷ ଆମେ କରୁଛୁ। ଯେତିକ ସବୁ ଦୋଷୀ ତାଙ୍କମାନଙ୍କୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ। ଦ୍ୱିତୀୟ କଥା ହେଲା ନରେନ୍ଦ୍ର ମୋଦି ଆମର ଇସ୍ତଫା ଦିଅନ୍ତୁ। ଯଦି ନହେଲା ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ସ୍ତ୍ରୀକୁ ଗଣଦୁଷ୍କର୍ମ କରିକିରି ତାଙ୍କର ଭାଇରାଲ କରେଇବା, ଫଟୋ ଉଠାଇ ଭାଇରାଲ କରେଇବା, ଆଠାରୁ ନିନ୍ଦନୀୟ ଜିନିଷ ଆଉ କ'ଣ ହେଇପାରେ? ଆମ ଦେଶ 80 ବର୍ଷ ଶାସନ ସ୍ୱାଧୀନତା ଲାଭ କରିସାରିଲା ପରେ ମଧ୍ୟ ଆଜି ଆମେ ଏଭଳି ପରିସ୍ଥିତିର ସମ୍ମୁଖୀନ ଆଜି ନାରୀ ହେଇପାରୁଛି। ତା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ କ'ଣ ଉପହାର ଦେବୁ? ଇଏ ଉପହାର କ'ଣ ନରେନ୍ଦ୍ର ମୋଦିଙ୍କ ପାଇଁ ଠିକ୍ ଅଛି, ଯିଏକି ଆଜି ଚୁପ୍ ରହିଛନ୍ତି? ଯଦି ନରେନ୍ଦ୍ର ମୋଦି କହୁଛନ୍ତି ସବୁବେଳେ ଆଚ୍ଛା ଦିନ ଆଏଗା, ଏଇଟା କ'ଣ ଆମର ଆଚ୍ଛା ଦିନ କି?
ମଣିପୁର ଘଟଣାରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁଣି ମୋଦିଙ୍କର କୁଶପୁତ୍ତଳିକା ଦାହ କରିବାର କ'ଣ ଆବଶ୍ୟକତା ଅଛି?
100 ଦିନ ଟପିଗଲା ସୁଦ୍ଧା ଆମର ଦୋଷୀକୁ ଧରାଯାଇ ନାହିଁ। ଦୋଷୀ ପାଇଁ ବର୍ତ୍ତମାନ କ'ଣ ଦିଆଯିବ? ମୋଦିଜୀଙ୍କୁ ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ମୋଦିଜୀ କ'ଣ ତାର ଉତ୍ତର ଦେବେ? ଏପର୍ଯ୍ୟନ୍ତ ମୋଦିଜୀ ଚୁପ୍ ରହିଛନ୍ତି କ'ଣ ପାଇଁ? ଆଜି ସେ ମହିଳା ବୋଲି ସେ ଚୁପ୍ ରହିଛନ୍ତି। ମଣିପୁରରେ ଏସବୁ ଘଟଣା ହେଉଛି। ଆଜି ମଣିପୁର ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଏଇ ଜିନିଷ କରାଯାଉଛି। ନାରୀମାନଙ୍କ ପ୍ରତି ଯେଉଁ ଭଳିଆ ଅବିଚାର କରାଯାଉଛି, ତାହାକୁ ଆଜି ମହିଳା କଂଗ୍ରେସ କେବେ ହେଲେ ସାବ୍ୟସ୍ତ କରିବ ନାହିଁ। ଇଏ ଆନ୍ଦୋଳନ ଆହୁରି ବଢ଼ିବ, ଯାହାଫଳରେ କି ଆମେ ଆଜି ରାଜ୍ୟ ସାରା, ଦେଶ ସାରା, ରାଜ୍ୟ ନୁହେଁ ଦେଶ ସାରା ମଧ୍ୟ ଆର ବ୍ୟବସ୍ଥା ଇଏ କରାଯିବ, ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ ମୋଦିଜୀ ଇସ୍ତଫା ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ, ମହିଳା କଂଗ୍ରେସ ଚୁପ୍ ରହି ରହିବ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।